KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଆଲୋଚନା କରିବା, ଯାହାକି ହେଉଛି ରାସନ କାର୍ଡ଼। ଦେଖନ୍ତୁ, ଆପଣ ରାସନ କାର୍ଡ଼ରେ କିଛି ଲୋକଙ୍କର ନାଁ ନୂଆ ଆଡ଼୍ କରିଛନ୍ତି ବା କିଛି କଟି ଯାଇଛନ୍ତି। ଆପଣ କିନ୍ତୁ ସେ ପୁରୁଣା ରାସନ କାର୍ଡ଼ଟିକି ଧରିକି ହିଁ ରଖିଛନ୍ତି। ଆପଣ ନୂଆ ରାସନ କାର୍ଡ଼ ପାଇପାରୁନାହାନ୍ତି, ଯେଉଁ କାର୍ଡ଼ଟି ଆମ ଲାମିନେସନ୍ ହେଇକି ମିଳେ। ସେହି କାର୍ଡ଼ଟି ଆପଣ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ ବା କମ୍ପ୍ୟୁଟର ମାଧ୍ୟମରେ ଡାଉନଲୋଡ଼୍ କରିବେ, ଆଜି ଆମେ ଜାଣିବା। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଆଜି ଜାଣିବା ଆମେ କିପରି ନିଜର ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ସେଥିପାଇଁ ସର୍ଚ୍ଚ ବକ୍ସରେ ଟାଇପ୍ କରିବା FSCW Odisha। FSCW Odisha type କରିସାରିଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମରେ ଦେଖାଇଲା ଫୁଡ୍ ଓଡ଼ିଶା, ତା ତଳକୁ ଥିଲା FSCW। ସେ FSCW ଉପରେ ପୁଣି ଥରେ କ୍ଲିକ୍ କରିବା। ଦେଖନ୍ତୁ, FSCW ଉପରେ କ୍ଲିକ୍ କଲା ପରେ ଆମର ସାଇଟ୍ଟି ଖୋଲିଯାଇଛି। ଟିକେ ଧ୍ୟାନ ଦେଇ ଦେଖିବେ। ଏଇଠି ଦେଖନ୍ତୁ, ଦେଖାଉଛି ବାମ ପଟରେ, ନା ଡାହାଣ ପଟରେ, ସରି, ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ରେ ଲେଖୁଛି ଆପ୍ଲାଏ ନ୍ୟୁ କାର୍ଡ଼, ଯେଉଁଟାକି ଆମେ ଚ୍ୟାନେଲରେ ନୂଆ ଭିଡ଼ିଓ ବନେଇ ସାରିଛୁ। ଆଡ଼ିସନ୍ ଅଫ୍ ମେମ୍ବର, ଯେଉଁଟାକି ହେଉନାହିଁ। ଡିଲିସନ୍ ଅଫ୍ ମେମ୍ବର, ଯେଉଁଟାକି ହେଉନାହିଁ। ଡାଉନଲୋଡ଼ ରେସନ୍ କାର୍ଡ଼। ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ ପୁଣି ଥରେ, ଡାଉନଲୋଡ଼ ରେସନ୍ କାର୍ଡ଼, ଆରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କଲା ପରେ ଲେଖୁଛି, "To download ration card, at least one valid mobile number should be available in the family." ଗୋଟେ ଭାଲିଡ୍ ମୋବାଇଲ୍ ନମ୍ବର ଦରକାର। "To add your mobile number, contact block marketing inspector." ଆପଣ ନିଜର ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟେ ଲିଙ୍କ୍ ଅଛି, ତେବେ ଆପଣ ନିଜ ରାସନ କାର୍ଡ଼ଟିକୁ ମୋବାଇଲରେ ହେଉ କି କମ୍ପ୍ୟୁଟର ମାଧ୍ୟମରେ ହେଉ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବରଟେ ଲିଙ୍କ୍ ନାହିଁ କି ଆପଣ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ବ୍ଲକର ମାର୍କେଟିଂ ଇନ୍ସପେକ୍ଟରଙ୍କ ସହିତ ଯୋଗାଯୋଗ କରିବେ। ବ୍ଲକରେ ଯେଉଁ ରାସନ କାର୍ଡ଼ ବିଭାଗ ଥିବ, ସେଠାରେ ଯାଇ ଆପଣ ନିଜର ଆଧାର କାର୍ଡ଼ର ଜେରକ୍ସ, ନିଜ ରାସନ କାର୍ଡ଼ର ଜେରକ୍ସ ଆଉ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତା ସହିତ ନିଜ ମୋବାଇଲ ନମ୍ବରଟି ଦେଲେ ଆପଣଙ୍କର ଆଡ଼୍ ହେଇପାରିବ। ଆପଣ କେବଳ ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଦେଇଦେଲେ ମଧ୍ୟ ଆଉ ମୋବାଇଲ ନମ୍ବର ଦେଇଦେଲେ ମଧ୍ୟ ଆଡ଼୍ ହେଇପାରିବ। 24 ଆୱାର ଭିତରେ ଏଇଟା ଆଡ଼୍ ହେଇଯିବ। ଆମେ କ୍ଲିକ୍ କାର୍ଡ଼ ଡାଉନଲୋଡ଼ ration card ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆମର ମାଗୁଛି ଆକ୍ନୋଲେଜମେଣ୍ଟ ନମ୍ବର ଓବ୍ଲିକ୍ ମୋବାଇଲ ନମ୍ବର। ଦେଖନ୍ତୁ, ଆପଣ ଯଦି ଏବେ ନୂଆ 2-3 ମାସ ପୂର୍ବରୁ ଆପ୍ଲାଏ କରିଛନ୍ତି, ତାହେଲେ ଆକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କର ଆସିଥିବ। ସେ ଆକ୍ନୋଲେଜମେଣ୍ଟ ନମ୍ବର ମାରିକି ଆପଣ ଟ୍ରାକ୍ କରିପାରିବେ, ନହେଲେ ମୋବାଇଲ ନମ୍ବର ମାରିକି ଟ୍ରାକ୍ କରିପାରିବେ। ଯେଉଁମାନଙ୍କର ଯେଉଁ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କର ତ ଆକ୍ନୋଲେଜମେଣ୍ଟ ନମ୍ବର ମନେ ନାହିଁ। ସେମାନେ କିନ୍ତୁ ଯଦି ତାଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇ ନମ୍ବରଟିକୁ ମାରି ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଲିଙ୍କ୍ ନାହିଁ, ଆପଣ ବ୍ଲକ୍ ଯିବେ, ରାସନ କାର୍ଡ଼ ବିଭାଗକୁ, ସେଠି ଯାଇକି ଲିଙ୍କ୍ କରିବେ। ଲିଙ୍କ୍ କଲା ପରେ ସେଇ ମୋବାଇଲ ନମ୍ବରଟି ଏଇଠି ଟାଇପ୍ କରିବେ। ଦେଖନ୍ତୁ, ଆମେ ମୋବାଇଲ ନମ୍ବରଟି ମାରି ସାରିଛୁ। ମୋବାଇଲ ନମ୍ବର ମାରି ସାରିଲା ପରେ ଆମେ ଏଠି ଚାହିଁବା, ଯାହା ଚାହିଁବା ତାହା ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ସ୍ଲିପ୍ କରିପାରିବା, ରାସନ। ଆମେ ଯେହେତୁ ଆଜିକା ଟପିକ୍ ଅଛି ରେସନ କାର୍ଡ଼, ଆମେ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଣ୍ଟର OTP ଦେଖାଉଛି। ଆମ ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ। ଦେଖନ୍ତୁ, ଅତି ଶୀଘ୍ର ସେ ପଳେଇ ଆସିବ OTPଟି। ସେଇ OTPଟି ଦେଖନ୍ତୁ ଆସିଯାଇଛି, 04089। OTPଟି ଆପଣ ମାରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ ଫାଇଲ୍। ଏହିପରି ଭାବେ ଆପଣ ନିଜ ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଏ ଫାଇଲ୍ଟି ଡାଉନଲୋଡ଼ ହେଇସାରିଲା ପରେ ଆପଣ ମୋବାଇଲରେ ଏହାକୁ ଦେଖିପାରିବେ ନାହିଁ। ଡାଉନଲୋଡ଼ ତ ହେଇଯିବ, ଆପଣ ଯେକୌଣସି କମ୍ପ୍ୟୁଟରକୁ ନେଇକି ଆକୁ ଖୋଲିବାକୁ ପଡ଼ିବ, ନହେଲେ କମ୍ପ୍ୟୁଟରରେ ଆକୁ ବାହାର କଲେ ରାସନ କାର୍ଡ଼ଟିକୁ ଆପଣ, ଆମେ ଓପନ୍ ଉପରେ ଟ୍ରାଏ କରିବା କ'ଣ ହେଉଛି। କିନ୍ତୁ view an offline copy of, ଆପଣ ଚାହିଁଲେ ଆକୁ ମୋବାଇଲ ମାଧ୍ୟମରେ ଦେଖିପାରିବେ ନାହିଁ। ଆପଣ ଏହାକୁ କମ୍ପ୍ୟୁଟରକୁ ନେଇକି ଦେଖିଲେ PDFଟି ଆପଣଙ୍କର ଖୋଲିଯିବ। ଆପଣ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଆପଣଙ୍କର ଆଗକୁ ଲାଗୁଥିବା କାମରେ ମଧ୍ୟ ଆକୁ ଲଗାଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ଆପଣମାନଙ୍କ ସହ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ। ଧନ୍ୟବାଦ।